ଆଉ ମାତ୍ର କିଛି ଦିନର ଅପେକ୍ଷା। ଏକ ଦିବସୀୟ କ୍ରିକେଟରେ ଶ୍ରେଷ୍ଠତା ପାଇଁ ଆରମ୍ଭ ହେବ ମହାସମର। ଏଥର ଇଂଲଣ୍ଡ ଓ ୱେଲ୍ସରେ ହେବ ବିଶ୍ୱକପ୍‌ର ଦ୍ୱାଦଶ ସଂସ୍କରଣ। 10ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ବିଶ୍ୱକପ୍ କ୍ରିକେଟ 2019କୁ ନେଇ ସ୍ୱତନ୍ତ୍ର ବିଭାଗ କ୍ରିକେଟ କାର୍ନିଭାଲ। 1999ରେ 12 ବର୍ଷ ପରେ ଇଂଲଣ୍ଡକୁ ଫେରିଥିଲା ବିଶ୍ୱକପ୍ କ୍ରିକେଟ। ବିଶ୍ୱକପ୍‌ର ସପ୍ତମ ସଂସ୍କରଣରେ 12ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ ପ୍ରଥମ ଥର ଲାଗି ବିଶ୍ୱକପ୍ ଖେଳିବାର ସୁଯୋଗ ବି ହାସଲ କରିଥିଲେ। 12ଟି ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇ ପ୍ରଥମେ ଖେଳାଯାଇଥିଲା ଗ୍ରୁପ୍ ପର୍ଯ୍ୟାୟ। ଏହାପରେ ସୁପର ସିକ୍ସକୁ ଯାଇଥିଲେ ପ୍ରତି ଗ୍ରୁପର ତିନି ଶୀର୍ଷ ଟିମ୍। ସେହିପରି ସେମିରେ ନ୍ୟୁଜିଲାଣ୍ଡକୁ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକାକୁ ଅଷ୍ଟ୍ରେଲିଆ ପରାସ୍ତ କରିଥିଲା। ହେଲେ ଫାଇନାଲ ରୋମାଞ୍ଚକର ହୋଇନଥିଲା। ଆଉ ପାକିସ୍ତାନକୁ ଏକତରଫା ଫାଇନାଲରେ ପରାସ୍ତ କରି ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ଲାଗି ହାତେଇଥିଲା ବିଶ୍ୱକପ୍।
Fine fielding, taking an early grip they never looked like relinquishing.
1999ରେ ଇଂଲଣ୍ଡରେ ଆୟୋଜିତ ହୋଇଥିଲା ବିଶ୍ୱକପ୍‌ର ସପ୍ତମ ସଂସ୍କରଣ। 12 ବର୍ଷ ପରେ ପୁଣି ଇଂଲଣ୍ଡ ମାଟିକୁ ଫେରିଥିଲା ବିଶ୍ୱକପ୍ ଆୟୋଜନ। କିଛି ମ୍ୟାଚ୍ ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ୱେଲ୍ସ ଓ ନେଦରଲ୍ୟାଣ୍ଡସରେ ମଧ୍ୟ ଖେଳାଯାଇଥିଲା। ଏଥର କିନ୍ତୁ ବିଶ୍ୱକପ୍‌ରେ ଟାଇଟଲ ସ୍ପନ୍ସର ନଥିଲା। କେବଳ ଆଇସିସି ବିଶ୍ୱକପ୍ ନାଁରେ ଖେଳାଯାଇଥିଲା ଟୁର୍ଣ୍ଣାମେଣ୍ଟ। ସପ୍ତମ ବିଶ୍ୱକପ୍ ସଂସ୍କରଣରେ ଭାଗ ନେଇଥିଲେ 12ଟି ଟିମ୍। ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ ଥିଲେ ନୂଆ ଟିମ୍। ମୋଟ ମ୍ୟାଚ୍ ସଂଖ୍ୟା ଥିଲା 42। ଏହି ବିଶ୍ୱକପ୍‌ର ଫର୍ମାଟ୍ ଥିଲା ଟିକିଏ ନୂଆ। 12ଟି ଟିମ୍କୁ ଦୁଇଟି ଗ୍ରୁପ୍‌ରେ ରଖାଯାଇଥିଲା। ଉଭୟ ଗ୍ରୁପ୍‌ର ଶ୍ରେଷ୍ଠ ତିନିଟି ଲେଖାଏଁ ଦଳ ସୁପର ସିକ୍ସକୁ ଉନ୍ନୀତ ହୋଇଥିଲେ। ସୁପର ସିକ୍ସ ପର୍ଯ୍ୟାୟ ଥିଲା ସପ୍ତମ ବିଶ୍ୱକପ୍‌ର ନୂଆ କନସେପ୍ଟ। ସୁପର ପର୍ଯ୍ୟାୟରେ ଗୋଟିଏ ଗ୍ରୁପ୍‌ରୁ କ୍ୱାଲିଫାଏ କରିଥିବା ସବୁ ଟିମ୍ ଅନ୍ୟ ଗ୍ରୁପ୍‌ର କ୍ୱାଲିଫାୟର ଟିମ୍ ସହ ଖେଳିଥିଲେ। ସୁପର ସିକ୍ସ ପର୍ଯ୍ୟାୟରେ ଶ୍ରେଷ୍ଠ ଚାରିଟି ଦଳ ସେମିଫାଇନାଲକୁ ଉନ୍ନୀତ ହୋଇଥିଲେ। ଭାରତ ସୁପର ସିକ୍ସ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ ମଧ୍ୟ ସେମିରୁ ବଞ୍ଚିତ ହୋଇଥିଲା। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାରତ ପାକିସ୍ତାନକୁ ହରାଇଥିଲା। ଗ୍ରୁପ୍ ଏରୁ ଦକ୍ଷିଣ ଆଫ୍ରିକା, ଭାରତ, ଜିମ୍ବାୱେ ଓ ଗ୍ରୁପ୍ ବିରୁ ପାକିସ୍ତାନ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସୁପର ସିକ୍ସ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ। ସୁପର ସିକ୍ସ ପର୍ଯ୍ୟାୟରୁ ପାକିସ୍ତାନ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଉନ୍ନୀତ ହୋଇଥିଲେ। ମହମ୍ମଦ ଆଜାରୁଦ୍ଦିନଙ୍କ ନେତୃତ୍ୱାଧୀନ ଭାରତ ସୁପର ସିକ୍ସ ପର୍ଯ୍ୟାୟରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏହି ପର୍ଯ୍ୟାୟରେ ଜିମ୍ବାୱେ ପଛକୁ ଶେଷ ସ୍ଥାନରେ ଥିଲା ଭାରତ। ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ସେମିଫାଇନାଲ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ହେଲେ ପାକିସ୍ତାନର ଉନ୍ନତ ବୋଲିଂ ଆଟାକ୍ ଆଗରେ ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିପାରିନଥିଲା। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ ମାତ୍ର 241 ରନ୍ ହିଁ କରିପାରିଥିଲା ନ୍ୟୁଜିଲାଣ୍ଡ। ଜବାବରେ ସୟଦ ଅନୱରଙ୍କ ଅପରାଜିତ 113 ରନ୍ ବଳରେ ପାକିସ୍ତାନ 242 ରନ୍ର ଲକ୍ଷ୍ୟକୁ 48ତମ ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆର ସ୍କୋରକୁ ମାତ୍ର 213 ରନ୍ରେ ସୀମିତ ରଖିଥିଲେ ପ୍ରୋଟିସ୍ ବୋଲର। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭ୍ ୱଗ୍ 56 ଓ ମାଇକେଲ ବେଭାନ ସର୍ବାଧିକ 65 ରନ୍ କରିଥିଲେ। ସନ୍ ପୋଲକ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 61 ରନ୍ରେ ପଡ଼ିଯାଇଥିଲା 4ଟି ୱିକେଟ୍। ଜ୍ୟାକ୍ କାଲିସ୍ ଓ ଜଣ୍ଟି ରୋଡ୍ସ ଚତୁର୍ଥ ୱିକେଟ୍ରେ ସ୍ଥିତି ସୁଧାରିଥିଲେ। କାଲିସ୍ 53 ଓ ରୋଡ୍ସ 43 ରନ୍ କରି ଆଉଟ୍ ହୋଇଥିଲେ। ଅଲରାଉଣ୍ଡର ଲାନ୍ସ କ୍ଲୁଜନର ଶେଷ ଆଡ଼କୁ ଆକ୍ରମଣାତ୍ମକ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକାର ବିଜୟ ଆଶା ଉଜ୍ଜଳ କରିଥିଲେ। ହେଲେ ଶେଷ ଓଭର ଥିଲା ବେଶ୍ ନାଟକୀୟ। 9 ୱିକେଟ୍ ହରାଇ ସାରିଥିଲା ଦକ୍ଷିଣ ଆଫ୍ରିକା। ଫ୍ଲେମିଂ ବୋଲିଂ କରିଥିବା 50ତମ ଓଭରର ଚତୁର୍ଥ ବଲ୍ରେ କ୍ଲୁଜନର ବିଜୟୀ ରନ୍ ନେବା ପାଇଁ ଦୌଡ଼ିଥିଲେ। କିନ୍ତୁ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ଆଲାନ୍ ଡୋନାଲ୍ଡ ନାଟକୀୟ ଭାବେ ରନ୍ ଆଉଟ୍ ହୋଇଥିଲେ। ଟାଇରେ ଶେଷ ହୋଇଥିଲା ମ୍ୟାଚ୍। ହେଲେ ସୁପର ସିକ୍ସ ପର୍ଯ୍ୟାୟରେ ଉନ୍ନତ ରନ୍ ରେଟ୍ ଭିତ୍ତିରେ ଦକ୍ଷିଣ ଆଫ୍ରିକାଠାରୁ ପଏଣ୍ଟ ଟେବୁଲରେ ଆଗୁଆ ଥିବାରୁ ଫାଇନାଲରେ ପ୍ରବେଶ କରିଥିଲା ଅଷ୍ଟ୍ରେଲିଆ। 4ଟି ୱିକେଟ୍ ନେଇଥିବା ସେନ୍ ୱାର୍ନ ହୋଇଥିଲେ ମ୍ୟାନ୍ ଅଫ୍ the match. 1999 June 20ରେ ଲର୍ଡସରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲା ପାକିସ୍ତାନ। କିନ୍ତୁ ଫାଇନାଲ ଥିଲା ସମ୍ପୂର୍ଣ୍ଣ ଏକତରଫା। ପାକିସ୍ତାନ ମାତ୍ର 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫାଇନାଲରେ ମଧ୍ୟ ନିଜର ଯାଦୁକାରୀ ସ୍ପିନ୍ରେ ସେନ୍ ୱାର୍ନ 4ଟି ୱିକେଟ୍ ନେଇଥିଲେ। 133 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ 21ତମ ଓଭରରେ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଆଡାମ ଗିଲଖ୍ରିଷ୍ଟ 54 ଓ ମାର୍କ ୱାଗ୍ ଅପରାଜିତ 37 ରନ୍ କରିଥିଲେ। ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ସେନ୍ ୱାର୍ନ ହୋଇଥିଲେ ମ୍ୟାନ୍ ଅଫ୍ the final. ଦକ୍ଷିଣ ଆଫ୍ରିକାର ଲାନ୍ସ କ୍ଲୁଜନର ଥିଲେ player of the tournament. Bureau report, News 18 Odia.